ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଆସୁଥିବା ବୋର୍ଡ଼ ପରୀକ୍ଷା ପାଇଁ ବିଭିନ୍ନ ପସିବୁଲ୍ ପ୍ରଶ୍ନ ଏବଂ ପୂର୍ବ ବର୍ଷର ପ୍ରଶ୍ନକୁ ସମାଧାନ କରୁଛନ୍ତି। ତ ଆଜିର ଭିଡ଼ିଓରେ ଅଛି ସରଳ ସହ ସମୀକରଣର ପୂର୍ବ ବର୍ଷରେ ପଡ଼ିଥିବା କିଛି ପ୍ରଶ୍ନର ସମାଧାନ। ତେଣୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ସମୀକରଣ ଅଛି 3x plus 2y minus 5 is equal to 0, x minus 3y minus 9 is equal to 0। ଏଇଟା ହାଇସ୍କୁଲ ଏକ୍ଜାମ 2021ରେ ପଡ଼ିଥିଲା। ତେଣୁ ଏହାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀ ଆମେ ଜାଣିଛନ୍ତି କେମିତିକା ନା, ଗୋଟେ ପ୍ରଥମେ x ର ଭ୍ୟାଲୁ ବାହାର କରିବା କିମ୍ବା y ର ଭ୍ୟାଲୁ ବାହାର କରିବା, ତାକୁ ନେଇକି ଅନ୍ୟ ଇକ୍ୱେସନରେ ପୁଟ୍ କରିବା। ମନେକର ଏଠି x କେବଳ ଅଛି, ଆମେ ଫାଷ୍ଟ x ବାହାର କରିବା ସମୀକରଣ 2ରୁ। ପ୍ରଥମେ ସେ ସମୀକରଣ ଦୁଇଟାକୁ ଫାଷ୍ଟ ଲେଖିବାକୁ ପଡ଼ିବ ଯେ 3x plus 2y minus 5 is equal to 0, x minus 3y minus 9 is equal to 0। ଏଟାକୁ ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2 ବୋଲି ଫାଷ୍ଟ ଆମେ ଆଇଡେଣ୍ଟିଫାଇ କଲେ। ଏବେ ଇକ୍ୱେସନ୍ 2 ରୁ x କେତେ ପାଇବା? ତ x ପାଇବାକୁ ହେଲେ ଏଥିରେ ରାଇଟ୍ ସାଇଡ୍ ପଳେଇବ ଯେ 3y plus 9 ହବ କି ନାହିଁ? ଭଲ କି ଦେଖ, ଆଉ ଖାତାରେ ଲେଖୁଥାଅ ପିଲାମାନେ, x equal to 3y plus 9। ତାହେଲେ x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କେତେ ହେବ? ସମୀକରଣ 1ରେ ଅଛି 3 ଇଣ୍ଟୁ x ଜାଗାରେ ଲେଖିବା 3y plus 9 plus 2y minus 5 is equal to 0। ତାପରେ 3 ତିରିକ 9y, 3 9 27 plus 2y minus 5 is equal to 0। ତାହେଲେ 9y ଇଏ ହେଲା 2y, 11y ଆଉ 27ରୁ 5 ମାଇନସ୍ ହେଇଗଲେ 22 plus 22 is equal to 0. This implies 11y is equal to minus 22. This implies y is equal to minus 22 by 11, it is minus 2. ତ y ର ଭ୍ୟାଲୁ ପାଇଗଲେ ଆମେ minus 2। ଅତି ସହଜ ମେଥଡ଼। ତୁମେ ଭାବିବ ଏଠି ଆମେ ଯଦି ପ୍ରଥମ ସମୀକରଣରୁ x ବାହାର କରିଥାନ୍ତେ କିମ୍ବା y ବାହାର କରିକି ତାକୁ ଦ୍ୱିତୀୟ ସମୀକରଣ ପୁଟ୍ କରିଥାନ୍ତେ ହେଇଥାନ୍ତା, କିନ୍ତୁ ଯୋଉଠି ଦେଖିବା ସେ ଚଳରାଶିର ପୂର୍ବରେ ସହଗ ନାହିଁ। ସହଗ ଥିଲେ କ'ଣ ହେବ ନା ଡିଭାଇଡ୍ କରିବାକୁ ପଡ଼ିବ, ଫ୍ରାକ୍ସନ୍ ଆସିବ, ଫ୍ରାକ୍ସନ୍କୁ ଟିକେ କମ୍ପ୍ଲିକେଟେଡ୍ ଟାଇମ୍ ଲାଗିବ। ତେଣୁ ଆମକୁ ସହଜ ଲାଗିଲା କୋଉଠି ନା ଏଠି କେବଳ x ଅଛି, ଯଦି x କୁ ଲେଫ୍ଟ ସାଇଡ଼ରେ ରଖିବା ରାଇଟ୍ ସାଇଡ଼କୁ ଏ ଦୁଇଟା ଯାକ ସିମ୍ପଲ୍ ପଳେଇଯିବ ଆଉ ଡିନୋମିନେଟର ବା ହରରେ ଆଉ କିଛି ରହିବ ନାହିଁ। ତେଣୁ ବର୍ତ୍ତମାନ ଆମେ ପାଇଗଲେ y equal to minus 2। ତ ବର୍ତ୍ତମାନ ଆମେ x ବାହାର କରିବା। X ବାହାର କରିବାକୁ ହେଲେ ଏଇ ଯୋଉ y ର ମୂଲ୍ୟ ପାଇଲେ ତାକୁ ଆମେ ଏଇ ଜାଗାରେ ପୁଟ୍ କରିବା ଯୋଉଠି x ର ଭ୍ୟାଲୁ ଅଛି। ଓକେ, ତାହେଲେ x is equal to କେତେ ହେଇଥିଲା ନା 3y plus 9. This implies is equal to 3 into y କହିଲେ minus 2 plus 9, that is 3 ଦୁଗୁଣେ 6, 3 ଦୁଗୁଣେ 6 minus 6 plus 9, that is plus 3। ହେଲେ ଅତଏବ x ର ଭ୍ୟାଲୁ ଆସିଲା 3, y ର ଭ୍ୟାଲୁ ଆସିଲା minus 2। ଏଟା ହେଲା ସମାଧାନ।
ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖ ପିଲାମାନେ, ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ନେଇ ଆସିଲେ। ଇଏ 2021ରେ ପଡ଼ିଥିଲା। 2021ରେ ମଧ୍ୟ ଏଇ କ୍ୱେଶ୍ଚନଟି ପଡ଼ିଥିଲା। ଏଠି କୁହାଯାଇଛି ଅପସାରଣ ପ୍ରଣାଳୀରେ ସମାଧାନ କର। ଅପସାରଣ ପ୍ରଣାଳୀ, ଆମେ ଗୋଟେ ଏକ୍ସ ଟର୍ମକୁ ହଉ ନହେଲେ ୱାଇ ଟର୍ମକୁ ହଉ, ଆମେ ଏଲିମିନେସନ୍ କରିବା, ତାକୁ କାଟିଦେବା। ଦେଖ କେମିତି ହେଉଛି। ସବୁ ଜାଣିଛ, ସବୁ ଜାଣିଛ, ଖାଲି ମନେ ପକେଇ ଦେଉଛି। ଯେହେତୁ ପରୀକ୍ଷା ଆସିବାକୁ, ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଦେଖ, ଆମେ ଫାର୍ଷ୍ଟ ସମୀକରଣ ଦୁଇଟାକୁ ଲେଖିବା। ସମୀକରଣ 1ରେ 3x plus 4y minus 10 is equal to 0। ତାପରେ ଅଛି x minus y minus 1 is equal to 0। ତ ୟାକୁ ଆମେ କହିବା ସମୀକରଣ 1, ୟାକୁ ଆମେ କହିବା ସମୀକରଣ 2। ବୁଝିଲ ପିଲାମାନେ? ଏବେ ଯିବା ଆମେ ତାକୁ ଅପସାରଣ କେମିତି କରିବା, ଅର୍ଥାତ୍ ବିୟୋଗ କରିବାକୁ ପଡ଼ିବ। ମନେ ରଖିଥାଅ, ଅପସାରଣ ପଦ୍ଧତି ମାନେ ବିୟୋଗ କରିବା ପଦ୍ଧତି। ଆମେ ସମୀକରଣ 1 ଆଉ ସମୀକରଣ 2ରେ ଦୁଇଟା ପଦକୁ ସମାନ କରିବା। ଏଠି ଯଦି ଏକ୍ସ ପଦ ଏଠି ଏକ୍ସ ପଦ ସହିତ ସମାନ କରିବା, ତାହେଲେ ସେମାନଙ୍କର ସହଗ ସମାନ ହେଇଥିବା ଦରକାର। ସାଇନ୍ ଅପୋଜିଟ୍ ହେବ ଆଉ ସହଗ ସମାନ ରହିବ। ତାହେଲେ ଇକ୍ୱେସନ୍ 1ରେ 3 ଅଛି, ଇକ୍ୱେସନ୍ 2ରେ କିଛି ନାହିଁ, ମାନେ 1 ଅଛି। ତେଣୁ 3ଟା ମଲ୍ଟିପ୍ଲାଏ କରିଦେଲେ ଆମର କାମ ଖତମ ହେଇଯିବ। ତାପରେ ତାକୁ ବିୟୋଗ କରିବା। ତେଣୁ ଆମେ ଲେଖିବା ଏଠି ସମୀକରଣ, ଦେଖାଯାଉଛି ତ ସମସ୍ତଙ୍କୁ? ସମୀକରଣ 1 ଇଣ୍ଟୁ 1, କିଛି ଗୁଣିବା ନାହିଁ, ତାମାନେ ସେଇ ସମୀକରଣ ରହିଲା ଯେ 3x plus 4y minus 10 is equal to 0। ତାପରେ ଲେଖିବ ପୁରା ଏମିତିଆ, ସମୀକରଣ 2ରେ ଗୁଣିବା 3, ଗୁଣିଦେଲେ ହେଇଯିବ କେତେ ନା 3x minus 3y minus 3 is equal to 0। ଏବେ ଏମାନଙ୍କୁ ଟିକେ ଛାଡ଼ିକି ଗାର ପକେଇବ, ଅପସାରଣ କରିବା। ତା ଅର୍ଥ ଦ୍ୱିତୀୟ ପଲିନୋମିଆଲ ପାଇଁ ବା ଦ୍ୱିତୀୟ ସମୀକରଣ ସମସ୍ତଙ୍କର ସାଇନ୍ ଚେଞ୍ଜ ହେବ। ପିଲାମାନେ, ଟିକେ ସମୟ ନେଉଛି, ଟିକେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଯେତେ ଭିଡ଼ିଓ ପକେଇବି, ଯେତେ ଭଲ ଭଲ ଭିଡ଼ିଓ, ଯେତେ ସବୁ କଣ୍ଟେଣ୍ଟ ବାଲା ଭିଡ଼ିଓ ପକେଇବି, ସବୁ ଦେଖିପାରିବେ। ଓକେ, ତାହେଲେ ଏଠି 3x ରୁ 3x କମିଗଲା, କଟିଗଲା, ମାଇନସ୍ ପ୍ଲସ୍ କଟିଗଲା। ଆଚ୍ଛା, 4y plus 3y, ତାହେଲେ ଏଇଟା ହେଇଯିବ କେତେ? 7y minus 10, minus 10 plus 3, ତାହେଲେ minus 7 is equal to 0। ତାହେଲେ this implies 7y is equal to 7. This implies y is equal to 7 by 7 is equal to 1। ବହୁତ ସହଜରେ y ର ଭ୍ୟାଲୁ ଫାଷ୍ଟ ମିଳିଗଲା ଆମକୁ। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପକେଇବାଟା ସହଜ ହେବ, କାରଣ ଇକ୍ୱେସନ୍ 1 ରେ 3, 4 ଏମିତି ବଡ଼ ବଡ଼ ସଂଖ୍ୟା ଅଛି, ସହଜ ହେଇକି ଅଛି। ତେଣୁ ଇକ୍ୱେସନ୍ 2 ରେ ପୁଟ୍ କରିଦେବା। Y equal to 1 ସମୀକରଣ 2 ରେ ପ୍ରୟୋଗ କରାଯାଉ। ତାହେଲେ ସମୀକରଣ 2 ରେ x minus 1, y ଜାଗାରେ 1 ଲେଖିବା, minus 1 is equal to 0। ତାହେଲେ this implies x minus 2 is equal to 0। ତାହେଲେ x equal to କେତେ ମିଳିବ? 2। ଫାଷ୍ଟ y କେତେ ମିଳିଥିଲା ଆଗରୁ? 1। ଇଏ ବହୁତ ବଢ଼ିଆ ଆନ୍ସର ମିଳିଗଲା। ଏ ହେଇଗଲା ଆମର ଆନ୍ସର। ତୁମେ ଯଦି ଚାହିଁବ, ୟାକୁ ରଫ୍ରେ ନେଇକି ଚେକ୍ କରିପାରିବ, x equal to 2, y equal to 1। ଦେଖ, ଏଠି x equal to 2 ପକେଇ ପାରିବ। ଏଠି 2, y equal to 1। ତାହେଲେ x minus ମାନେ 2 ମାଇନସ୍ 1 କେତେ ହେଇଯିବ? 1। 1 ମାଇନସ୍ 1 0। ତାମାନେ ପ୍ରଥମ ଦ୍ୱିତୀୟ ସମୀକରଣକୁ ସାଟିସ୍ଫାଇ କରୁଛି, ଦ୍ୱିତୀୟ ସମୀକରଣ ସିଦ୍ଧ କରୁଛି। ହେଉଛି ନା ପିଲାମାନେ? ଦେଖ, 2 x equal to 2। କହୁନ, ଆଉ ଥରେ କହିଦେବି। ହଁ, ମନେ ରଖିଥାଅ, ପଚାରିବ ସାଙ୍ଗେ ସାଙ୍ଗେ, ସାର୍ ଆଉ ଥରେ କୁହନ୍ତୁ, ମୋ ପାଖରେ ସାଙ୍ଗେ ସାଙ୍ଗେ କଥା ପହଞ୍ଚିଯିବ। ଆଚ୍ଛା, x equal to 2 minus 1 minus 1, ତାମାନେ କେତେ ହେବ? 2 minus 2 is equal to 0। ତାମାନେ ଇଏ ପ୍ରଥମ ସମୀକରଣକୁ ସିଦ୍ଧ କଲା, ଦ୍ୱିତୀୟ ସମୀକରଣ ସିଦ୍ଧ କଲା। ପ୍ରଥମ ସମୀକରଣ କେମିତି ସିଦ୍ଧ କରିବ? ଏଠି ଆମେ 2 ପୁଟ୍ କରିବା, ଆମେ 3 ଗୁଣନ 2 ପ୍ଲସ୍ 4 ଗୁଣନ 1 ମାଇନସ୍ 10। ଦେଖ, 3 ଦୁଗୁଣେ 6, ଇଏ 4 1 4, 6 4 10, 10 ମାଇନସ୍ 10 କେତେ ହେବ? 0 ହେବ କି ନାହିଁ? ତାମାନେ ଏ ଯେଉଁ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ବୋଥ ସମୀକରଣରେ ପକେଇଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଉଛି, ତେଣୁ ଇଏ ତାକୁ ସିଦ୍ଧ କରୁଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପର ପ୍ରଶ୍ନ ବହୁତ ସହଜ ପ୍ରଶ୍ନଟେ ପଡ଼ିଛି। କ୍ରେମରଙ୍କ ନିୟମ ବ୍ୟବହାର କରି ସମାଧାନ କର। ବହୁତ କରିଥିବ ଏଇଟା, ଆଉ ଗୋଟେ ଅଭ୍ୟାସ କରିଦିଅ। ଯେତେ କରିବ ସେତେ ଅଭ୍ୟସ୍ତ ହେଇଯିବ ଆଉ ଶୀଘ୍ର ବି ହେଇଯିବ। ଏଇଟା 2020 ମସିହାରେ ପଡ଼ିଥିଲା। ଠିକ୍ ଅଛି, ଲାଇକ୍ କଲେ କି ନାହିଁ? ସବସ୍କ୍ରାଇବ୍ କଲେ କି ନାହିଁ? ଟିକେ ବ୍ରେକ୍ ଦେଇଛି, ସାଙ୍ଗେ ସାଙ୍ଗେ କରିଦିଅ। ଓକେ, ଆସ ସଲ୍ୟୁସନ୍। ଆମେ ଏଠି ଯେତେବେଳେ କ୍ରେମରଙ୍କ ନିୟମରେ ସମାଧାନ କରିବାକୁ ଯିବା, ସେତେବେଳେ ସମୀକରଣ ଦୁଇଟାକୁ, ଯେଉଁ ସହ ସମୀକରଣ ଆମକୁ ଗିଭେନ୍ ଥିବ, ତାକୁ ଏଇ ଷ୍ଟାଇଲରେ ଲେଖିବାକୁ ପଡ଼ିବ। ବେଳେବେଳେ ଥାଏ କେମିତି ନା 2x plus 3y minus 5 is equal to 0। ତାହେଲେ ଆମେ କ'ଣ କରିବା ନା ଯେଉଁ ସି ଟର୍ମ ଥିବ ତାକୁ ରାଇଟ୍ ସାଇଡ଼କୁ ନେଇଯିବା। ଓକେ, ଦୁଇଟା ଉପାୟ ଅଛି, ଯେମିତିକା ତୁମକୁ ସୁବିଧା ଲାଗେ। ମୁଁ କହିବି, ଆଉ ଗୋଟେ କ୍ୱେଶ୍ଚନ୍ କଲାବେଳେ ଆଉ ଗୋଟେ ଟାଇପ୍ର କହିବି। ତାହେଲେ 2x plus 3yକୁ ଲେଫ୍ଟ ସାଇଡ଼ରେ ରଖିବା ଆଉ ରାଇଟ୍ ସାଇଡ଼ରେ କାହାକୁ ନେଇଯିବା ନା ମାଇନସ୍ 5କୁ ନେଇଯିବା। ଏଠି ସେମିତିକା 3x plus y is equal to 4 ହେଇକି ଅଛି, ରାଇଟ୍ ସାଇଡ଼ରେ ଅଛି ଅଲରେଡ଼ି, ତେଣୁ ଏଇଟା ଠିକ୍ ଫର୍ମରେ ଅଛି। ତାହେଲେ ଆମେ ଏଠି ଫାର୍ଷ୍ଟ ଲେଖିବା ସମୀକରଣ ଦୁଇଟାକୁ, 2x plus 3y is equal to 5, 3x plus y is equal to 4। ଆମକୁ ଏଠି ଏ ବି ସି ବାହାର କରିହେବ। ଯଦି ଆମେ ବାହାର କରିବା, a1 ହେଲା 2, b1 ହେଲା 3 ଆଉ ମାଇନସ୍ c1, ତାମାନେ ଇଏ ଯେତେବେଳେ ରାଇଟ୍ ସାଇଡ଼କୁ ପଳେଇ ଯାଇଛି, ମାଇନସ୍ ହେଇଯାଇଛି, ତେଣୁ ମାଇନସ୍ c1 ହେଉଛି କେତେ? 5। ସେମିତିକା a2 ହେଉଛି 3, b2 ହେଉଛି 1 ଆଉ ମାଇନସ୍ c2 ହେଉଛି 4। ତାହେଲେ ସବୁବେଳେ ମାଇନସ୍ c2 ହିଁ ଲକ୍ଷ୍ୟ କରିଥିବ। ତ ଆମେ ଫାର୍ଷ୍ଟ କ'ଣ ବାହାର କରନ୍ତି ନା ଡେଲ୍ଟା ଗୋଟେ ବାହାର କରନ୍ତି। ଡେଲ୍ଟା ଯେତେବେଳେ ଜିରୋ ନ ହେବ, ତାହେଲେ ଆମେ ଆଗକୁ ଯିବା। ଯଦି ଡେଲ୍ଟା ଜିରୋ ହେଇଯାଉଛି, ତାହେଲେ ସେଠି କୌଣସି ସମାଧାନ ନାହିଁ ବୋଲି କହିକି ସେଠି ବନ୍ଦ କରିଦେବା। ତେଣୁ ଫାର୍ଷ୍ଟ ଡେଲ୍ଟା ବାହାର କରିବା। ଡେଲ୍ଟା ବାହାର କରିବାକୁ ହେଲେ ଆମକୁ ଗୋଟେ ଏମିତି ଡିଟରମିନାଣ୍ଟ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ଏକ୍ସ ୱାଇର କୋଏଫିସିଏଣ୍ଟ ଅଛି ବା ସହଗ ଅଛି, ତାକୁ ଲେଖିବା। ଯେମିତିକା ଅଛି 2 3, ଏଠି ଅଛି 3, ଏଠି ଅଛି 1, 3 1, ଏମିତି ତଳକୁ ତଳ କରି ସଜାଇଦେବା। ବୁଝିପାରିଲ ସମସ୍ତେ? ଓକେ। ତାପରେ ଡିଟରମିନାଣ୍ଟକୁ କେମିତି ମୂଲ୍ୟ ବାହାର କରନ୍ତି ଜାଣିଛନ୍ତି? 2 ଗୁଣନ 1, ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରନ୍ତି, minus 3 into 3, that is 2 1 2, minus 3 3 9, 9ର ମାଇନସ୍ 9 ପ୍ଲସ୍ 2 ହେଲେ ମାଇନସ୍ 7 ହେବ ଆନ୍ସର। ଏଥିରେ କିଛି ଅସୁବିଧା ନଥିବ ବୋଲି ଭାବୁଛି। ଏବେ ବାହାର କରିବା ଡେଲ୍ଟା ଏକ୍ସ, ଆଉ ଗୋଟେ ମଧ୍ୟ ଡେଲ୍ଟା ୱାଇ ବାହାର କରିବା। ଆଚ୍ଛା, ଡେଲ୍ଟା ଏକ୍ସ ପାଇଁ ସେମିତି ଆଉ ଗୋଟେ ଡିଟରମିନାଣ୍ଟ ନେବା। ଦେଖ କେମିତି ଟେକ୍ନିକରେ ସହଜରେ ବାହାର କରିପାରିବା। ଆମେ ଯେଉଁ ଡେଲ୍ଟା ପାଇଁ ଯେଉଁ ଡିଟରମିନାଣ୍ଟ ନେଇଥିଲେ, ଏବେ ଡେଲ୍ଟା ଏକ୍ସ ବାହାର କରିବା ପାଇଁ ସେଇ ଡିଟରମିନାଣ୍ଟକୁ ହିଁ ନେବା, କିନ୍ତୁ ଏକ୍ସ ର ସହଗ ଯୋଉଠି ଲେଖା ହେଇଥିଲା 2 3, ସେଇ ଜାଗାରେ ଆମେ minus c1 minus c2 କୁ ଲେଖିବା। ତା ଫର୍ମୁଲା ଏମିତିକା, ତାହେଲେ minus c1 minus c2 ଆଉ ଏଇଟା ହେଲା b1 b2। ଏ ଫର୍ମୁଲା ଲେଖିଲେ ହବ, ନ ଲେଖିଲେ ମଧ୍ୟ ଆମେ ଡାଇରେକ୍ଟ ଲେଖିପାରିବା। କେତେ ନା 5 4 ଆଉ ଏଠି ରହିଲା 3 1, ଏଇ ପାର୍ଟଟା ରହିଯିବ। ବୁଝିପାରିଲନି? ଆଉ ଥରେ କହୁଛି ଦେଖ, ତୁମେ ଡେଲ୍ଟା ଯେତେବେଳେ ବାହାର କରୁଛ, ଏକ୍ସ ର ସହଗକୁ ଫାର୍ଷ୍ଟ ଗୋଟେ ଲାଇନ କଲମ କରିକି ଲେଖୁଛ, ୱାଇ ର ସହଗକୁ ଆଉ ଗୋଟେ କଲମ କରିକି ଲେଖୁଛ, ଉତ୍ତର ବାହାରି ଯାଉଛି। ହଁ କି ନାହିଁ କୁହ? ଆଚ୍ଛା, ଏବେ ଯେତେବେଳେ ଡେଲ୍ଟା ଏକ୍ସ ବାହାର କରିବା, ଡେଲ୍ଟା ଏକ୍ସ ଯେତେବେଳେ ବାହାର କରିବା, ସେଇ ଯୋଉ ଡେଲ୍ଟା ବାହାରିଥିଲା ଯୋଉ ଡିଟରମିନାଣ୍ଟରେ, ତାର ଏକ୍ସ ର କୋଏଫିସିଏଣ୍ଟକୁ ଆଉ ଲେଖିବା ନାହିଁ। ଏକ୍ସ ପାଇଁ ଏକ୍ସ କୁ ଲେଖିବା ନାହିଁ, ଏକ୍ସ ର କୋଏଫିସିଏଣ୍ଟକୁ ଲେଖିବା ନାହିଁ। ସେଇ ଜାଗାରେ କାହାକୁ ଲେଖିବା ନା ଏଇ ଯୋଉ ସମୀକରଣର ଡାହାଣ ସାଇଡକୁ ପଳେଇ ଯାଇଥିବା ଦିଟା ମୂଲ୍ୟ 5 4 ତଳକୁ ତଳ ଅଛି, ସେଇ ଜାଗାରେ ହିଁ ଲେଖିବା। ସିଏ ହେଉଛି minus c1 minus c2। ସହଜ ଉପାୟ। ବାକି 3 1 ଯୋଉ ଅଛି ତା ଜାଗାରେ ରହିବ, 3 1 ଏପଟକୁ ପଳେଇ ଆସିବନି। ଏବେ ସେମାନଙ୍କୁ ଗୁଣିଦେବା, 5 into 1 minus 4 into 3। ଏବେ ଗୁଣିଦେଲେ 5 1 5, 5 ମାଇନସ୍ 12, କେତେ ଆସିବ? -7। ଏବେ କୁହ ସାର୍, ଡେଲ୍ଟା ୱାଇ କେମିତି ଲେଖିଲେ ଦେଖିବା। ବଢ଼ିଆ କଥା। ୱାଇ ର କୋଏଫିସିଏଣ୍ଟ କୋଉଟା ଥିଲା? ୱାଇ ର ସହଗ କେତେ ଥିଲା ନା 3 1। ଇଏ ଜାଗାରେ କେତେ ଆସିବ ନା 5 4। ଏଇ ଜାଗାରେ ଆସିବ 5 4। ଆଉ ଏପଟେ ସେଇ ଡେଲ୍ଟାରୁ 2 3 ଥିଲା। ଏଠି ଆଉ ୱାଇ ର କୋଏଫିସିଏଣ୍ଟ କେବଳ ଲେଖାଗଲା ନାହିଁ। ଏବେ ଗୁଣିଦେଲେ ଆସିବ 2 ଗୁଣନ 4 ମାଇନସ୍ 3 ଗୁଣନ 5। ତାହେଲେ 2 ଚଉକ 8 ମାଇନସ୍ 15, ତାହେଲେ କେତେ ଆସିବ? ଇଏ ମଧ୍ୟ -7 ଆସିବ। ବାସ୍, ଆମର କାଲକୁଲେସନ ହେଲା। ଏବେ କେବଳ ଏକ୍ସ ଗୋଟେ ଜାଗାରେ ବାହାର କରିବା, ୱାଇ ଗୋଟେ ଜାଗାରେ ବାହାର କରିବା। କହିଲ ଦେଖିବା, ତା ସୂତ୍ର କ'ଣ ମନେ ରଖିଛ? X equal to delta x by delta। ତାମାନେ ଡେଲ୍ଟା ଏକ୍ସ କହିଲେ -7 ବାଇ ଡେଲ୍ଟା କହିଲେ ବି -7, ତାହେଲେ ଆସିବ ଏଟା 1। ସେମିତି y, delta y by delta, that is ଇଏ ମଧ୍ୟ -7 ବାଇ -7, ତାମାନେ ଇଏ ମଧ୍ୟ 1। ଅତଏବ ଆମର ସମାଧାନଟା କେତେ ହେଲା? ସମାଧାନକୁ ଆମେ ଏମିତି ଲେଖିପାରିବା କ୍ରମିତ ଯୋଡ଼ି କରିକି 1 1। ପ୍ରଥମେ ହେଲା x ର ମୂଲ୍ୟ, ଦ୍ୱିତୀୟରେ ହେଲା y ର ମୂଲ୍ୟ, ଇଏ ହେଲା ଆନ୍ସର। ବୁଝିପାରିଲ କି ନାହିଁ ରେ ପିଲାମାନେ? ଓକେ, ହ୍ୟାଲୋ ପିଲାମାନେ, ଆମକୁ ପରୀକ୍ଷାରେ 10ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ। 10ଟା କ୍ୱେଶ୍ଚନ୍କୁ ଆମେ ଯଦି 5 ମିନିଟ୍ ଲେଖାଏଁ ଗୋଟେ ଗୋଟେ ପ୍ରଶ୍ନକୁ ନେବା ସମାଧାନ କରିବା ପାଇଁ, ତାହେଲେ ଆମକୁ 50 ମିନିଟ୍ ଭିତରେ ବା ଗୋଟେ ଘଣ୍ଟା ଭିତରେ ଲଙ୍ଗ କ୍ୱେଶ୍ଚନ୍ ଶେଷ ହେଇଯିବ। ଆମକୁ ଘଣ୍ଟେ ବା ଦେଢ଼ ଘଣ୍ଟା ପାଖାପାଖି ଆମକୁ ଦିଆଯାଉଛି ଟାଇମ୍, ତେଣୁ ଆମେ ସହଜରେ ସମାଧାନ କରିପାରିବା। ତେଣୁ ଏତିକି ସ୍ପିଡ଼ରେ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଦେଖ, ଆଉ ଗୋଟେ ଅଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ସବୁ ପ୍ରଣାଳୀରେ ଆମେ କରିସାରିଲେଣି, ଏବେ ଆସିଲା ବଜ୍ର ଗୁଣନ ପ୍ରଣାଳୀରେ। ବଜ୍ର ଗୁଣନ ପ୍ରଣାଳୀରେ ଠିକ୍ ସେମିତିକା ପ୍ରଥମେ ସମୀକରଣ ଦୁଇଟାକୁ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ହେଲା x plus 2y plus 1 is equal to 0, 2x minus 3y minus 12 is equal to 0। ଏହାକୁ କହିବା ସମୀକରଣ 1, ଏହାକୁ କହିବା ସମୀକରଣ 2। ଏଠି କ'ଣ କ'ଣ ଗିଭେନ୍ ଅଛି ନା a1 ହେଉଛି 1, b1 ହେଉଛି 2, c1 ହେଉଛି 1, a2 ହେଉଛି 2, b2 ହେଉଛି -3 ଆଉ c2 ହେଉଛି -12। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ଆମକୁ ପ୍ରଥମେ ସମାଧାନ ହେଇପାରିବ କି ନାହିଁ ଚେକ୍ କରିବାକୁ ପଡ଼ିବ। That is a1 b2 minus a2 b1 check କରିବାକୁ ପଡ଼ିବ କେତେ ହେଉଛି। A1 b2, a1 b2, ତାମାନେ 1 into -3 minus a2 b1, a2 b1 କହିଲେ 2 into 2 କେତେ ହେବ ନା -3 minus 4, ତାହେଲେ ଆସିବ -7। ବୁଝିପାରିଲ ପିଲାମାନେ? ତେଣୁ ଇଏ ବର୍ତ୍ତମାନ not equal to 0। ବଜ୍ର ଗୁଣନ ଏଠି ଆମେ ଲେଖିପାରିବା ସମାଧାନ କ'ଣ ହେବ? ସମାଧାନ ସମ୍ଭବ, ସମାଧାନ ସମ୍ଭବ ହେବ। ଏବେ ସୂତ୍ର ପ୍ରୟୋଗ କରିବା ବଜ୍ର ଗୁଣନ ପ୍ରଣାଳୀରେ। ସୂତ୍ର, ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ହେଉଛି, ଫାର୍ଷ୍ଟ ହେଲା ଏକ୍ସ ବାଇ, ଲେଖିଦେବା ଏଠି ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ କ'ଣ ଲେଖିବା ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତୁମକୁ ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ ସେ କଥା ବି କହିଦେବି। ଯେତେବେଳେ x ଯେତେବେଳେ ବାହାର କରିବ, ମାନେ x Bai ଲେଖିବା, ତ x ର ସହଗକୁ ଛାଡ଼ିଦେବା, b1 c2 b2 c1 ଏମିତି ଆସୁଛି। ଏମିତି y ଯଦି ଲେଖିବା, y ର ସହଗକୁ ଛାଡ଼ିଦେବା, ତାମାନେ ଏଇ ପାର୍ଟଟା ଛାଡ଼ିବା, ତାର ଡାହାଣ ପଟୁ ଷ୍ଟାର୍ଟ କରିବା।
ଇଏ ଗୁଣାଯିବ C1 A2 C2 A1, ଆଉ 1 ବାଇ ଲେଖିବା ଯେଉଁଠିକି ସବୁ ତାର କିଛି ଚଳରାଶି ନାହିଁ। ତାହେଲେ A1 B2 A2 B1 ମନେ ରଖିଥିବ। ଏବେ ଷ୍ଟାର୍ଟ କରିଦେବା କାଲକୁଲେସନ୍। ତାହେଲେ x by B1 C2 B1 C2 B1 C2 କହିଲେ 2 into minus 12 minus B2 C1 minus 3 into 1 is equal to y by C1 A2 1 into 2 minus C2 A1 minus 12 into 1 is equal to 1 by A1 B2 A2 B1 1 into minus 3, already ବାହାର କରିସାରିଛନ୍ତି ବି 7 ହେଉଛି ବୋଲି, ଆଉ A2 B1 2 into ହେଇଗଲା। ଏବେ ତାକୁ ସିମ୍ପଲ୍ ଗୋଟେ ଗୋଟେ ସଂଖ୍ୟାରେ ପରିଣତ କରିଦେବା। That is x by 12 ଦୁଗୁଣେ 24 minus 24 plus 3 is equal to y by 2 minus plus 12 is equal to 1 by minus 3 minus 4। ତାହେଲେ ୟାର କେତେ ଭ୍ୟାଲୁ ହେବ? ଆମେ ଆଉ ଗୋଟେ ଲାଇନ୍ ଏଠି ଲେଖିଦେବା, ଦେଖାଯାଉଛି ତ? ଠିକ୍ ଅଛି। ତାହେଲେ x Bai ହେଇଯିବ କେତେ ନା 24ରୁ 3 ଗଲେ ଆଉ ରହିବ 21, minus 21 is equal to y by ହେଇଗଲା 12 ଦୁଇ 14 is equal to 1 by minus 7। ଏବେ ଆମେ this implies x ର ଭ୍ୟାଲୁ ବାହାର କରିବା। ତାହେଲେ x is equal to minus 21 by minus 7 ହେଇଯିବ। ଏ 21ଟା ଆମେ ଏ ଦୁଇଟାକୁ ଇକ୍ୱାଲ୍ କରାଇଲେ, ଏ ଦୁଇଟାକୁ ଇକ୍ୱାଲ୍ କଲେ x by 20 minus 21 1 by minus 7 equal କରାଇଲେ x is equal to କେତେ ହେବ? Minus 21 by minus 7। ଏଠି ମାଇନସ୍ ମାଇନସ୍ କଟିଗଲା, 7 ତିରିକ 21, x equal to କେତେ ବାହାରିବ? 3। ସେମିତିକା y is equal to କେତେ ହେବ ନା 14 by minus 7, 7 ଦୁଗୁଣେ 14 ମାଇନସ୍ 2। ତାହେଲେ ଅତଏବ ଆମର ସମାଧାନଟି କେତେ ହେଲା ନା ସମାଧାନଟି ହେଲା କେତେ ନା 3 କମା ମାଇନସ୍ 2 ଇଏ ହେଲା ଆନ୍ସର। ବୁଝିପାରିଲ ପିଲାମାନେ? ତ ବଜ୍ରଗୁଣନ ପ୍ରଣାଳୀରେ ଏମିତି ସମାଧାନ କରିବାକୁ ପଡ଼ିବ।